ଗତକାଲି ରାତିରେ ଏତେ ଜୋରେ ଘଡ଼ଘଡ଼ି ବର୍ଷା ଯେ ସେଇଥିରେ ମୋ ସ୍ୱାମୀ ଓଦାମୋଦା ହେଇ ବର୍ଷା ଛେଚା ଖାଇ, ଯେହେତୁ ସଂକ୍ରାନ୍ତି, ପରିବା ସବୁ ମନେ କରି ଆଣିଛନ୍ତି କିଣି। ଶୁଭ ସଂକ୍ରାନ୍ତି ସାଙ୍ଗମାନେ। ଏଠି ଠାକୁର ଘରେ ବ୍ରତ ଟିକେ ପୂଜା କରି, ଠାକୁରଙ୍କୁ ମୁଣ୍ଡିଆ ମାରି, ଗୋଟେ ସୁନ୍ଦରିଆ ଚକୁଳିଟେ କରି ତାକୁ ପେଟକୁ ପଠେଇଦେଲି ମୋରି। ଏଠି ମା ନାତୁଣୀଙ୍କର ଦୀପ ଲଗେଇବା ଦେଖି ଦେଖି ମୁଁ ପରିବା ସବୁ ନେଇ ଆସିଲି ଟେକି ଟେକି। ମା ଲୋ, କି ଓଜନ ହେଇଛି, ଥୋଇ ଦିଆ ଆଗ। ଏଠି ମୁଁ ଗୋଧି ଛୁଇଁକୁ ଏମିତି ନଚିଲି, ଏମିତି ନଚିଲି, ତା ନାଞ୍ଜ ଉପାଡ଼ି ତା ନାଚ ଦେଖି ମୁଁ ଏଠି ପୁରା ଓଡ଼ିଆଣୀରୁ ହେଇଗଲି କାମେ କିଆଣି।
मैं तो डर गई।
ଛୁରୀଟାକୁ ଦେଇ ଫୋପାଡ଼ି ମୁଁ ଟୁକୁଲି ପନିକିକୁ ଯାଇ ଧରିଲି ଜାବୁଡ଼ି। ଦେଖିବାକୁ ସିନା ଅସୁନ୍ଦର, ଦେଖୁନାହାନ୍ତି, ପରିବା କିନ୍ତୁ କାଟିଛି ପୁରା ସୁନ୍ଦର ଆଉ ସୁନ୍ଦର। ପରିବାକୁ ଦେଇଥିଲି ଛାଣି, ମସଲାକୁ ବି ଦେଇଥିଲି ହାଣି, ଠିକ୍ଠାକ୍ ରୋଷେଇ କରି ସ୍ୱାମୀଙ୍କୁ ବି ଖାଇବାକୁ ଦେଇ ଦେଇଥିଲି ଆଣି।
ये फंस गया।
ହେ ବୋଉଲୋ, ଏଠି ମୁଁ କ'ଣ କରିଦେଲି? ଏସବୁ ମୁଁ କିଛି ପାରୁନାହିଁ ଜାଣି। ଧେତ୍ତେରିକା, ଭଲ ଲାଗେନା ଏସବୁ। ସେ ଯାହା ବି ହଉ ସାଙ୍ଗମାନେ, ଦେଖିଲେ ଏ ଟେଷ୍ଟି ଟେଷ୍ଟି ଖାଇବା ଦେଖି ଆଉ ଏ ଜାମୁକୋଳି ଦେଖି ଆପଣମାନଙ୍କ ପେଟରେ ବି ଦୌଡ଼ିବଣି ନା ମୂଷା? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ନହେଲେ ତ ଆଜି ପେଟରେ ମୂଷା କରିବ ଗିଗି ଆଉ ପରିସ୍ରା ଆଉ।